ଏପଟେ ବର୍ଷୁଛି, ସେପଟେ ତତଉଛି। ଖରାରେ ଆଉଟୁ ପାଉଟୁ ବ୍ରିଟେନ। ତରଳିଲା ରେଳ ଟ୍ରାକ୍ ଆଉ ସିଗ୍ନାଲ। ଏପଟେ ଭାରତରେ ବର୍ଷାରେ ସ୍ଥିତି ବେହାଲ ଥିବା ବେଳେ ସେପଟେ ବ୍ରିଟେନରେ କିନ୍ତୁ ଭୀଷଣ ଖରାରେ ଅସ୍ତବ୍ୟସ୍ତ ଜୀବନ। ଏତେ ମାତ୍ରାରେ ଖରା ହେଉଛି ଯେ ତରଳି ଯାଇଛି ରେଳ ସିଗ୍ନାଲ। ବେଡଫୋର୍ଡସିର ସ୍ୟାଣ୍ଡି ଟାଉନରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଆଉ ଏହାକୁ ସେୟାର କରିଛି ନେଟୱାର୍କ ରେଳ, ଯେଉଁଠି ଟ୍ରାକ୍ ତରଳିବା ସହିତ ସିଗ୍ନାଲ ଉପକରଣ ମଧ୍ୟ ଖରା ସହି ନପାରି ତରଳି ଯାଇଛି। କେଉଁଠି ଏୟାରପୋର୍ଟର ରନୱେ ତରଳି ଯାଉଛି ତ ଆଉ କେଉଁଠି ରେଲୱେ ଟ୍ରାକ୍ ବି ତରଳି ଯାଇଛି। ଆଉ ବ୍ରିଟେନ ରାସ୍ତାରେ ଏବେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି, କାରଣ ପ୍ରବଳ ଖରାରେ ଅବା କିଏ କାହିଁ ବାହାରକୁ ବାହାରିବ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍ପେନ୍ ଏବଂ ପର୍ତ୍ତୁଗାଲରେ ପ୍ରାୟ 1700 ଲୋକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ଏହାକୁ ନେଇ ସୋସିଆଲ ମିଡିଆରେ ଅନେକ ଭୁଲ ତଥ୍ୟ ମଧ୍ୟ ପ୍ରଚାର କରାଯାଉଛି। ସୋସିଆଲ ମିଡିଆରେ ଏବେ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ଆପଣ ଦେଖିପାରୁଥିବେ ଟ୍ରେନ୍ର ସିଗ୍ନାଲ ତରଳି ଯାଇଛି। ତେବେ ଏହି ଫଟୋଟି ୟୁରୋପର ନୁହେଁ, ଏହା ବ୍ରିଟେନର ସ୍ୟାଣ୍ଡି ସହରର। ଟ୍ରେନ୍ ସିଗ୍ନାଲ ତଳେ ନିଆଁ ଜଳୁଥିବାରୁ ଏହା ତରଳି ଯାଇଥିବା କୁହାଯାଇଛି। କିନ୍ତୁ ୟୁରୋପରେ ହେଉଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଏହାର ଟ୍ରେନ୍ ଚଳାଚଳକୁ ବାଧା ପହଞ୍ଚାଇଛି। ଆଉ ପରିବହନ ମନ୍ତ୍ରୀ କହିଛନ୍ତି, ୟୁରୋପର ରେଲୱେ ନେଟୱାର୍କ ଅତ୍ୟଧିକ ଗରମକୁ ସାମ୍ନା କରିପାରିବ ନାହିଁ। ଆଉ ବଢୁଥିବା ତାପମାତ୍ରା ଯୋଗୁଁ ସେଠାକାର ରେଲୱେ ଟ୍ରାକ୍ର ପାରା 50ରୁ 60 ତ ପୁଣି 70 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି, ଯାହାଫଳରେ ଟ୍ରେନ୍ ଟ୍ରାକ୍ ତରଳି ଯାଉଛି। ଅନ୍ୟପଟେ ଦକ୍ଷିଣ ୟୁରୋପରେ ଥିବା ଜଙ୍ଗଲରେ ନିଆଁ ଲାଗିଯାଇଥିବାରୁ ଏହା ତାପମାତ୍ରାକୁ ମଧ୍ୟ ଆହୁରି ବଢ଼ାଇ ଦେଇଛି। ଆଉ ଏବେ ହେଲିକପ୍ଟର ମାଧ୍ୟମରେ ଜଙ୍ଗଲ ନିଆଁକୁ କାବୁ କରିବାକୁ ଚେଷ୍ଟା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।